ମେଷ ରାଶି, Queen of Cups, Nine of Cups, Nine of Pentacles। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଖୁସି ମିଳିବ, କାମ ଭଲରେ ରହିଯିବ, ଭାଗ୍ୟ ବି ସାଥୀ ଦେବ। ଆଜି ଆପଣ କିଛି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ଆପଣଙ୍କର ଆଜି ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ପାରିବାରିକ ଲାଇଫକୁ ସଜାଡ଼ିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେଇପାରେ। କିଛି ପ୍ଲାନିଂ ମଧ୍ୟ କରିବେ। ଖାଇବା ପିଇବା ଆଜି ଭଲ ରହିବ। ଆଜି ରୋଷେଇ ଘରେ ମଧ୍ୟ କିଛି ସମୟ ଟାଇମ୍ ଦେବେ। ଆଜି ରୋଷେଇ ଘରର ସାମାନ ସବୁ କିଣିବେ। ମାଆଙ୍କ ସହିତ ଆଜି ବହୁତ ଭଲରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, Four of Wands, the Devil card reverse ଆସୁଛି, ଦ ସନ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସନ୍ ଭଳି ବା ସୂର୍ଯ୍ୟଙ୍କ ଭଳି ଆଜି ଝଲକି ଉଠିବେ। ଆପଣଙ୍କୁ ଗୁରୁତ୍ୱ ଦେବେ। ଆପଣଙ୍କର ଆଜି ପିଲାଦିନ ମେମୋରିକୁ ଯାଇପାରନ୍ତି କିମ୍ବା ପିଲାଙ୍କ ସହିତ ଆଜି କନେକ୍ଟ ବି ହେବେ। ନିଜେ ମଧ୍ୟ ଆଜି କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଇପାରିବେ। ଆପଣଙ୍କୁ ଆଜି କେଉଁ ଜାଗାରେ ଦାୟିତ୍ୱ ନେବେ, କେଉଁ ଜାଗାରେ ରିଲାକ୍ସ ରହିବେ। ଆଜି ଭଲ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କିଛି ପେପର ସାଇନ୍ କରିପାରନ୍ତି। ଆପଣ ମିଟିଂ ଯଦି ଅଛି, ମିଟିଂ ସକ୍ସେସ୍ ହେବ। ଗେଟ୍ ଟୁଗେଦର ହେଇପାରନ୍ତି। କାମ ଆଜି ଭଲରେ ଭଲରେ ହେଇଯିବ। ଯାତ୍ରାରୁ କିଛି ଲାଭ ବି ମିଳିବ। ଫୋନ୍ କିଣିପାରନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the King of Cups reverse ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଉପରେ ଆଜି ଯେମିତି ବୋଝ ଅଛି ସେଭଳି ଅନୁଭବ କରିବେ। ଆପଣଙ୍କୁ ଏଇ ବୋଝରେ ବେଶୀ ସମୟ ରହିପାରନ୍ତି ନାହିଁ। ଆଜି ଯାତ୍ରାରୁ ମଧ୍ୟ କିଛି କଷ୍ଟ ହେବ। କୌଣସି ସାମାନ ଭାଙ୍ଗି ଯାଇପାରେ, ଛାଡ଼ି ଦେଇପାରନ୍ତି। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। ହେଲ୍ଥର କିଛି ଯଦି ପ୍ରୋବ୍ଲେମ୍ ଅଛି, ମେଡ଼ିସିନ କିଣିପାରନ୍ତି, ଡକ୍ଟର ସହିତ କଥାବାର୍ତ୍ତା କରିପାରନ୍ତି। ଆପଣଙ୍କର ଆଜି କୌଣସି କାମ ଆଜି ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 12:10। ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Lovers card, Seven of Cups, the Judgement card। ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆଜି ଆପଣ ଖୁସି ରହିବେ। ନିଜର କାମକୁ ଦେଖିକି ନିଜର ପ୍ରଫେସନକୁ ଆଜି ସଜାଡ଼ି ଦେବେ। ଏକ ମିଷ୍ଟେକ୍ ଆଜି ରେକ୍ଟିଫାଏ ବି ହେଇଯିବ। ଆପଣଙ୍କୁ ଆଜି ପାରିବାରିକ ଲାଇଫ୍ ଭଲ ରହିବ। କିଛି ଉପହାର ମିଳିପାରେ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ପୂଜା ପାଠ ମଧ୍ୟ କରିବେ। ଆଜି ନବବସ୍ତ୍ର ପରିଧାନ କରିପାରନ୍ତି କିମ୍ବା କିଛି ନୂଆ ଜିନିଷ ଆପଣଙ୍କୁ ମିଳିପାରେ। ଆପଣଙ୍କର ରିଲେସନ୍ ମଧ୍ୟ ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି ଗୁରୁତ୍ୱ ଦେବେ ସମସ୍ତେ। ଯେଉଁ ଜାଗାକୁ ଯିବେ, ଘର ପରିବାର ସବୁଆଡ଼େ ଆଜି ଭଲ ରହିବ। ବହୁତ ଭଲ କାମ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ 108 ଜପ କରନ୍ତୁ। ସିଂହ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଚାରିୟଟ୍ କାର୍ଡ଼ ଇଏ ବି ରିଭର୍ସ, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। କେହି ଅପବାଦ ଦେଇପାରନ୍ତି କି ବ୍ଲେମ୍ କରିପାରନ୍ତି ବା କିମ୍ବା କିଛି ଆପଣଙ୍କର ସାମାନ ହଜି ଯାଇପାରେ, ଖର୍ଚ୍ଚ ହେଇପାରେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଠିକ୍ ଡିସିସନ୍ ନେଇପାରିବେନି। ଆଜି ଆପଣଙ୍କର ନେଚର ଅନୁସାରେ ଆପଣ ଡିଲ୍ କଲେ ହେବ ନାହିଁ। ବେଳେବେଳେ ଆମକୁ କୁହନ୍ତି ନା, ସିଧା ଆଙ୍ଗୁଳିରେ ଘିଅ ଉଠେ ନା, ବଙ୍କା ଆଙ୍ଗୁଳି କରିବାକୁ ପଡ଼ିଥାଏ। ସେଇଥିପାଇଁକି ଆଜି ଟିକେ ଆପଣ ସଫ୍ଟ ହୁଅନ୍ତୁ, କାମ ଭଲରେ ହେଇଯିବ, ନହେଲେ ଆଜି କାମ ଅଟକିଯିବ। ଆପଣଙ୍କର ଆଜି ଯଦି ହେଲ୍ଥ ଇସ୍ୟୁ ଅଛି, କିଛି ମେଡ଼ିକାଲ ଯାଇପାରନ୍ତି, କିଛି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:05। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, the King of Wands, the Hermit card ଆପଣଙ୍କ ନିଜ କାର୍ଡ଼, ଦ ମ୍ୟାଜିସିଆନ୍ କାର୍ଡ଼ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ମ୍ୟାଜିକ୍ ହେବ, ନିଜ ଲୋକଙ୍କର ସପୋର୍ଟ ମିଳିଯିବ। ଆଜି କିଛି ଦିଗ୍ଦର୍ଶନ ଦେବେ ଲୋକମାନଙ୍କୁ, ଆପଣଙ୍କୁ ଦେବେ, ଆପଣଙ୍କ ପାଖରେ ଅଛି ସେଇ ଶକ୍ତି। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ, କାମ ଭଲରେ ହେଇଯିବ। କୌଣସି ଅଡ଼ୁଆ କାମକୁ ଆଜି ସଜାଡ଼ି ବି ଦେବେ। ଆପଣଙ୍କର ଏକ ଅସୁବିଧା ଥିଲା, କିଛି ହଜି ଯାଇଥିଲା, ଆଜି ଏ ବିଷୟରେ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପେପର କାମ ବି ଭଲରେ ହେଇଯିବ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କ୍ୟାରିୟର ରିଲେଟେଡ଼ ଆଜି ଭଲ ରହିବ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପ୍ରତିକାର ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, Two of Swords, the Two of Cups, Six of Pentacles। ଦୁଇଟା କାମ ଆଜି ମିଳିବ, ଦୁଇଟା ଅଫର୍ ମିଳିବ। ଆପଣ କେଉଁଟା କରିବେ, ଏଇଟା କି ସେଇଟା ଆଜି କରିବେ। ବିଭିନ୍ନ କାମରେ ବ୍ୟସ୍ତ ରହିବେ ଆପଣ, ଯେତେ କଷ୍ଟ ହେଉ ଦୁଇଟାକୁ ଲାଷ୍ଟ ପର୍ଯ୍ୟନ୍ତ କରିବେ। ଆପଣ ଆଜି କିଛି ଦାୟିତ୍ୱ ନେବେ, ପାଖ ଜାଗାକୁ ଯାତ୍ରା କରିବେ, ନିଜକୁ ପ୍ରୁଭ୍ କରିବାର ଆଜି ମୌକା ମିଳୁଛି, ଆଜି ସେ ଦିଗରେ ଷ୍ଟେପ୍ ନେବେ। କ୍ୟାରିୟରକୁ କେମିତି ଆଗକୁ ବଢ଼ିବେ ଏଇ ଦିଗରେ ବହୁତ ଚିନ୍ତା ମଧ୍ୟ କରିବେ। ଆପଣଙ୍କର ଏକ ଅଫିସର ଦାୟିତ୍ୱ ନେଇକି ଆଜି ଯାତ୍ରା ବି କରିପାରନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଅବଶ୍ୟ ଭଲ ଭାବରେ ପ୍ରୋଜେକ୍ଟ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ନିଜକୁ ଆଜି ଅଲଗା ରୂପରେ ଆଜି ଆପଣ ପ୍ରୋଜେକ୍ଟ କରିବେ। ପିତାଙ୍କ ସହିତ କିମ୍ବା ଅଥରିଟିଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଏକ ଚାନ୍ସକୁ କେମିତି ମ୍ୟାନେଜ୍ କରାଯାଏ, ଆଜି ଏଇ ବିଷୟରେ ଆପଣଙ୍କୁ ଏକ ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ କିଛି ମିଠା ଫଳ ଆଜି ପ୍ରସାଦ ରୂପରେ ଦାନ କରନ୍ତୁ। ବିଛା ରାଶି, the Temperance, the Hierophant, the Wheel of Fortune। ଭାଗ୍ୟ ସାଥୀ ଦେବ। ଆଜି ଭାଗ୍ୟର କିଛି ପରିବର୍ତ୍ତନ ହେବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଗୋଟେ କିଛି ମ୍ୟାନେଜ୍ କରିନେବେ, ଏକ ବହୁତ ବଢ଼ିଆ ସିଚୁଏସନ୍କୁ ଏକଦମ ପୁରା ଓଲଟେଇ ଦେବେ, ମାନେ କାୟା ପଲଟି ଯିବ, ଗୋଟେ କିଛି ବଡ଼ ଚେଞ୍ଜ ହେବ, ଡ୍ରାଷ୍ଟିକ୍ ଚେଞ୍ଜ ହେବ ଆପଣଙ୍କର ମାଇଣ୍ଡ ସେଟ୍। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଶାନ୍ତିର ନିଶ୍ୱାସ ନେବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ବି ସଜାଡ଼ି ହେଇଯିବ। ଯାତ୍ରାରୁ କିଛି ଲାଭ ମିଳିବ, ମାନ ସମ୍ମାନ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ମଥାରେ ଆଉ ନାଭିରେ ଲଗାନ୍ତୁ। ଧନୁରାଶି, the Empress, Five of Cups, Nine of Wands reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ଶକ୍ତି ଅଛି, ଯେତିକି ପାରିବେ ସେତିକି ଭିତରେ ଆଜି ରୁହନ୍ତୁ, ତାର ଭଲ ଭାବରେ ଉପଯୋଗ କରନ୍ତୁ। ଅଲଗା କିଛି ଆଜି ଆବୁରନ୍ତୁନି। ଆଜି କିଛି ରଙ୍ଗ କାମ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ କି ଶତ୍ରୁ ଆଜି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଶତ୍ରୁ ପୀଡ଼ା ମଧ୍ୟ ଅଛି। ଲୋନ୍କୁ ନେଇକି ଯଦି କିଛି କାମ ଅଛି, ଏଇ ଅବଶ୍ୟ ଏଇ କାମ ହେଇଯିବ। ପଶୁମାନଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର ମାମୁଁଙ୍କ ସହିତ ଆଜି କିଛି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ବାଧ୍ୟ ହେବେ। ରେଷ୍ଟଲେସ୍ ଆଜି ହେଇପାରନ୍ତି। ବ୍ୟାଙ୍କ ଯାଇପାରନ୍ତି କିମ୍ବା କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ପଡ଼ିବ। କିଛି ଗଡ଼ବଡ଼ ହେଇଯାଇଥିବା କାମକୁ ସଜାଡ଼ିବାକୁ ପଡ଼ିବ। ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। ମକର ରାଶି, the Queen of Swords, Eight of Pentacles, the Knight of Cups। ଆପଣଙ୍କର ଆଜି ଯାତ୍ରା ସଫଳତା ଆଡ଼କୁ ଯିବ। କାହା ସହିତ ଆଜି କଥାବାର୍ତ୍ତା ଡିଲ୍ ଅଛି, ଯଦି କିଛି ଏଗ୍ରିମେଣ୍ଟ ଅଛି, ଏ କାମ ଭଲରେ ହେଇଯିବ। ପେପର ଡକୁମେଣ୍ଟ କାମ ବି ଭଲରେ ହେଇଯିବ। ଆପଣଙ୍କର ଯାତ୍ରାରୁ କିଛି ଲାଭ ବି ମିଳିବ, ଏକ ନୂଆ କଣ୍ଟାକ୍ଟ ବି ମିଳିଯିବ, ରିଲେସନ୍ ଆଗକୁ ବଢ଼ିବ। ହଠାତ୍ କୌଣସି ଗୋଟେ ଅସୁବିଧା ମନରେ ଥିଲା, ଡର ଥିଲା, ଆଜି ସେ ଡର ଆଜି ଦୂର ହେବ। କିଛି ଆନ୍ସର୍ ଆପଣଙ୍କୁ ଆଜି ମିଳିଯିବ। ରିଲେସନ୍କୁ ନେଇକି ଆପଣ ତିକ୍ତତା ଥିଲା, ଇଏ ମଧୁର ମଧ୍ୟ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆଜି ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିକି କିଛି କାମ ଆପଣ ଭଲରେ ଭଲରେ କରିନେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଭଲ ଖାଦ୍ୟ ବି ମିଳିବ।
କିଛି ଉପହାର ବି ମିଳିପାରେ। ଆପଣଙ୍କର ଘରର କୌଣସି ନିଜ ଲୋକଙ୍କ ସହିତ ଆଜି କିଛି କାମ କରିବେ, ଡିସ୍କସନ୍ କରିକି ବୋଝ ହାଲକା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାଦେବଙ୍କୁ କଳା ରାଶି ଗଙ୍ଗାଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, Ten of Wands reverse ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ହ୍ୟାଙ୍ଗଡ ମ୍ୟାନ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁଠି ସେଇଠି ଥାଆନ୍ତୁ। ଆଜି କିଛି ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ, ସେ କାମକୁ ଆଜି କମ୍ପ୍ଲିଟ୍ କରିଦିଅନ୍ତୁ। ଆଗକୁ ଆପଣ ତାହେଲେ ବଢ଼ିବେ। ଗୋଟେ ଭଲ ରାସ୍ତାରେ ଯିବା ଆଉ ଗୋଟେ କଣ୍ଟା ରାସ୍ତାରେ ଯିବା ବହୁତ ଫରକ ଥାଏ। ଆପଣଙ୍କୁ ଆଜି ଲୋନ୍ ସମ୍ବନ୍ଧିତ କିମ୍ବା ଶତ୍ରୁ ପୀଡ଼ା କିମ୍ବା ହେଲ୍ଥ ଇସ୍ୟୁ କିମ୍ବା କୌଣସି ଲୋକଙ୍କୁ ନେଇକି ଯେଉଁ ଲୋକ ସହିତ କମ୍ଫର୍ଟେବୁଲ୍ ନୁହନ୍ତି ତାଙ୍କ ସହିତ କାମ କରିବାକୁ ପଡ଼ିବ। ଏସବୁ ଲାଇଫ୍ର ଗୋଟେ ଗୋଟେ ଟେଷ୍ଟ। ଯେ ସବୁ ପ୍ରକାର ସିଚୁଏସନ୍କୁ ଯିଏ ହ୍ୟାଣ୍ଡେଲ୍ କରିପାରିଛି ସେ ହେଉଛି ବୀର ବା ଆଗକୁ ଯାଇପାରିବ। ତେଣୁ ଆପଣଙ୍କୁ ଆଜି କେହି ବିରକ୍ତ କରିପାରନ୍ତି କିମ୍ବା କୌଣସି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଅଫିସରେ ଚୋରି ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ, ଟିକେ ଅପେକ୍ଷା କରନ୍ତୁ। ଅନ୍ୟମାନଙ୍କୁ ଆଜି ସେବା ଦେବାକୁ ପଡ଼ିବ, ତାହେଲେ ଆପଣଙ୍କୁ କିଛି ରିଲିଜ୍ କରିବେ, ନହେଲେ ଯେଉଁଠି ସେଇଠି ରହିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ କିମ୍ବା ଜପନ୍ତୁ। ମୀନ ରାଶି, the Ace of Wands, the King of Swords, Three of Pentacles। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, ନିଜ ଅନୁସାରେ ଲିଡ୍ କରିବେ। କିଏ ବି ଆସୁ ଆପଣଙ୍କୁ କିଛି ବେଫିକର ରହିବେ, ଆପଣଙ୍କର କିଛି ଭୟ ନାହିଁ, କିଛି ନାହିଁ। ଆଜି ବହୁତ ଅଲଗା ଏକ ଜୋନରେ ମାଇଣ୍ଡ ଆଜି ରହିବ। ଆଜି ରୋମାଣ୍ଟିକ୍ ରହିବେ, କିଛି କ୍ରିଏଟିଭ୍ କାମ କରିବେ, କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ପ୍ଲାନିଂ କରିବେ। ପିଲାମାନଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ନୂଆ ଶିକ୍ଷା ମିଳିବ। ଘରର କୌଣସି ସଦସ୍ୟଙ୍କ ସହିତ ଆଜି ଆପଣଙ୍କର ବୁଝାମଣା ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ସୁଗନ୍ଧ ଧଳା ଫୁଲ ଗଙ୍ଗାଜଳ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।